ତେଣୁ କହିବାର କଥା ସଜ୍ଜନ, ଭାବକୁ ନିକଟ ଅଭାବକୁ ଦୂର। ଯଦି ସତ୍ସଙ୍ଗରେ ବସିଛନ୍ତି, ଯଦି ପ୍ରଭୁଙ୍କର ଟିକେ ଗୁଣଗାନ ନ କଲେ ଏ ଜୀବନଟା ଅସାର ହେଇଯିବ। ସେଇଥିପାଇଁ ଭାଗବତରେ ମଧ୍ୟ କୁହାଗଲା, ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଗୋବିନ୍ଦ ଗୋବିନ୍ଦ ପଦୁ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ।
ଗୋବିନ୍ଦ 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 ପଦ ଗଣୁଛି ମକରନ୍ଦ।
ବୋଇଲେ କୃଷ୍ଣଚନ୍ଦ୍ର ଭଗବାନ କି। ସତ୍ୟ ଯୁଗରେ ଧ୍ୟାନ ଫଳ, ଯିଏ ଯାହାଙ୍କର ଇଷ୍ଟକୁ ଡାକୁଥିଲେ ଧ୍ୟାନ ମାଧ୍ୟମରେ। ତ୍ରେତାରେ ଆସିଲା ଯଜ୍ଞାଦି ସକଳ, ଯଜ୍ଞ ଘୃତ ଆହୁତି କରୁଥିଲେ। ଦ୍ୱାପରେ ପୂଜାର ବିଧାନ। କଳି ଯୁଗରେ ମୂର୍ତ୍ତି ପୂଜା ନାହିଁ, କଳି ଯୁଗରେ ହେଲା 16 ନାମ 32 ଅକ୍ଷର। ବୋଲ ଆନନ୍ଦେ ଏକବାର। ଆମେ ଯେଉଁ ମୂର୍ତ୍ତି ପୂଜା କରୁଛୁ, ଅଖଣ୍ଡ ମୂର୍ତ୍ତି ପୂଜା, କଳି ଯୁଗରେ ମୂର୍ତ୍ତି ପୂଜା ନାହିଁ। ଆପଣ ପ୍ରଶ୍ନ କରିପାରନ୍ତି ନା, ଆମେ କାହିଁକି କରୁଛୁ? ନା, ଆମେ ଯେଉଁ ମୂର୍ତ୍ତି ପୂଜା କରୁଛୁ ସିଏ ହେଲା ଶୁଳାମାରା ମୂର୍ତ୍ତି ପୂଜା। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆପଣ ଦେଖିବେ ସୁନ୍ଦର ଭାବରେ ମା ଦୁର୍ଗାଙ୍କର ମୂର୍ତ୍ତି ହେଇଥିବ, ପଛପଟରେ ବିରାଟ ଗୋଟେ ବାଉଁଶ ଖୁମ୍ବ ପୁରା ଯାଇଥିବ, ପଛପଟୁ କୁଟା ଗୁଡ଼ା ଦୁଶୁଥିବ, ଟିକେ ଚୂନ ମଧ୍ୟ ମାରା ହେଇନଥିବ। ଆପଣମାନେ ଦେଖିଥିବେ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ସର୍ବପ୍ରଥମେ ଯେତେବେଳେ ବ୍ୟାସଜୀ ଆସିଲେ, ସେ ଦେଖିଲେ ଏ ଯେଉଁ ଭାଗବତ, ପରମଶାସ୍ତ୍ର ଭାଗବତ ଆସିବା ଆଗରୁ ବିଚାର କରିଲେ, ଏ ମଣିଷ କେମିତି ମୁକ୍ତି ପାଇବେ, କାହିଁକି କଷ୍ଟ ପାଉଛନ୍ତି? ଏ ଯେଉଁ ଭାଗବତ, ଏ ତ ପ୍ରଭୁଙ୍କ ଶ୍ରୁତିରେ ଅଛି, ସ୍ୟାଟେଲାଇଟରେ ଅଛି, କେମିତି ଆସିବ? ତେଣୁ ବ୍ୟାସଜୀ କ'ଣ କରିଲେ? ସର୍ବପ୍ରଥମେ ଚାରି ବେଦକୁ ଆଣିଲେ। ଚାରି ବେଦ ରଚନା ପରେ ବିଚାର କରିଲେ, ଯଦି ଏ ବେଦକୁ କଳୁହତ ମାନବ ବୁଝି ନ ପାରନ୍ତି, କ'ଣ କରିଲେ ନା ଲେଖିଲେ ମହାଭାରତ। ମହାଭାରତର ନିର୍ଯାସ ହେଲା 700 ଶ୍ଲୋକ ଗୀତା। ପୁଣି ବିଚାର କଲେ ବ୍ୟାସଦେବୀ, ଯଦି ଏ ଗୀତାକୁ ବୁଝି ନ ପାରନ୍ତି, କ'ଣ କରିଲେ? ଉପନିଷଦ ରଚନା କରିଲେ। ପୁଣି ବିଚାର କଲେ, ତାକୁ ନ ବୁଝିପାରିଲେ, 17 ପୁରାଣ ରଚନା କରିଲେ। 17 ପୁରାଣ ରଚନା କରିସାରିଲା ପରେ ଧାର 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 କାନ୍ଦୁଛନ୍ତି। ବ୍ୟାସଙ୍କର ଗୁରୁଦେବ ହେଲେ ନାରଦ। ପହଞ୍ଚିଗଲେ, ସାଷ୍ଟାଙ୍ଗ ପ୍ରଣାମଟି କରିଲେ କୃଷ୍ଣ ଦ୍ୱୈପାୟନ ବ୍ୟାସ। ପଚାରିଦେଲେ, ମହାଭାଗ ହେ ଗୁରୁଦେବ, ଏତେ କିଛି ରଚନା କରିସାରିଲା ପରେ ମଧ୍ୟ ଏ କଳୁହତ ମାନବ କାହିଁକି କଷ୍ଟ ଯନ୍ତ୍ରଣା ଭୋଗୁଛନ୍ତି? ମୁଁ କାହିଁକି ଶାନ୍ତି ପାଉନାହିଁ ମହାଭାଗ ହେ ଗୁରୁଦେବ? ନାରଦ ଖୁଲୁମ ଖୋଲା କହିଲେ ନାହିଁ, ଗୋଟିଏ ଶବ୍ଦ କହିଲେ, ବାବୁରେ, ତମେ ଯାହା କିଛି ରଚନା କରିଲ ଏ ଜୀବ କଲ୍ୟାଣ ପାଇଁ, ପରମଙ୍କର କଲ୍ୟାଣ ପାଇଁ ତୁମେ କିଛି କଲମ କଲନି। କହିଲେ ଚାଲିଲେ ନାରଦ। ବ୍ୟାସ କିଛି ବୁଝିପାରିଲେ ନାହିଁ ଗୁରୁଦେବ କ'ଣ କହିଗଲେ। ଲଗେଇଦେଲେ ବ୍ୟାସ ଆସନଟିକୁ, ତୁରୀୟ ଅବସ୍ଥାକୁ ଚାଲିଗଲେ। ତୁରୀୟ ଅବସ୍ଥା, ଜୀବ ଯେତେବେଳେ ପରମଙ୍କ ସହିତ ଗୋଟେ ଯୁଗସୂତ୍ର ସ୍ଥାପନ ହୁଏ, ତାକୁ ତୁରୀୟ ଅବସ୍ଥା କୁହାଯାଏ। ଯେତେବେଳେ ତୁରୀୟ ଅବସ୍ଥାରେ ବସିଗଲେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଶବ୍ଦ ବାହାରିଲା, ଗଣେଶଜୀ କଲମ କଲେ। 335 ଅଧ୍ୟାୟ, 200 ଅର୍ଦ୍ଧଶ୍ଲୋକ, 16,155 ହେଲା ଅର୍ଦ୍ଧଷ୍ଟୁପ, 1217 ହେଲା ଉବାଚ, 137 ହେଲା ସ୍ତୁତି। ସମୁଦାୟ ମିଶିଦେଲାକୁ ହେଲା 5,96,000 ଶବ୍ଦ, ଯାହାକୁ କଲମ କଲେ ଗଣେଶଜୀ 18,000 ଶ୍ଲୋକରେ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଯାହାକୁ କୁହାଗଲା ପରମଶାସ୍ତ୍ର ଭାଗବତ। ସର୍ବପ୍ରଥମେ ଯେତେବେଳେ ଆସିଗଲେ ଗୌତମ ବୁଦ୍ଧ, ଦେଖିଲେ ସମସ୍ତେ ଭୁଲ ବାଟରେ ପଥିକ। ଅର୍ଥାତ୍ ଏ 33 କୋଟି ଦେବତା ବୋଲି ଯାହାକୁ ପାରୁଛନ୍ତି ପଶୁ ବଳି ମଧ୍ୟ ଦେଉଛନ୍ତି। କର୍ମକାଣ୍ଡରେ 80,000 କେବଳ କର୍ମକାଣ୍ଡ ଲେଖାଯାଇଛି ବେଦରେ। କହିଲେ ବ୍ରାହ୍ମଣକୁ ସମାଲୋଚନା କଲେ ନାହିଁ ଗୌତମ ବୁଦ୍ଧ, ଖାଲି ଗୋଟିଏ କଥା କହିଲେ, ଇଏ ପଶୁ ବଳିଟାକୁ ଧର୍ମ ବଳି ମାନେ ଧର୍ମ ବୋଲି ମାନି ନେଇଛନ୍ତି।
ତେଣୁ ଗୌତମ ବୁଦ୍ଧ କ'ଣ କରିଲେ ନା ପଶୁ ବଳିକୁ ବନ୍ଦ କଲେ। କହିଲେ ସମସ୍ତ 33 କୋଟି ଦେବତା, ଗଛପତ୍ର କୀଟଲତା ସମସ୍ତେ ଆମର ଦେବତା। ଗୌତମ ବୁଦ୍ଧ ପ୍ରଚାର କରିଲେ। ତାଙ୍କ ପରେ ପରେ ଆସିଗଲେ, କେରଳରେ ଜନ୍ମ ନେଇଗଲେ ଶଙ୍କରାଚାର୍ଯ୍ୟ। ସେ ଦେଖିଲେ ଯିଏ ସମସ୍ତଙ୍କୁ କଳୁହତ ମାନବ ବିଚାର କରୁଛନ୍ତି ଦେବତା ବୋଲି, ଖାଲି ତ ମାନିଲେ ହେବନି, ଗୋଟେ ସ୍ୱରୂପ ଦରକାର। ତେଣୁ ଶଙ୍କରାଚାର୍ଯ୍ୟ କ'ଣ କରିଲେ ନା ମୂର୍ତ୍ତି ପୂଜାର ବିଧାନ ଦେଇଗଲେ। ସେତେବେଳକୁ ପଞ୍ଚସଖା ଜନ୍ମ ନେଇଗଲେ। ଯେତେବେଳେ ପଞ୍ଚସଖା ଆସିଗଲେ, ତାଙ୍କ ଭିତରେ ସର୍ବଶ୍ରେଷ୍ଠ ଗରିଷ୍ଠ ଥିଲେ କିଏ ନା ଅଚ୍ୟୁତ ମହାପୁରୁଷ। ତା ଆଗରୁ ଆସିଗଲେ ଚୈତନ୍ୟ ମହାପ୍ରଭୁ। ଯେତେବେଳେ ଶଙ୍କରାଚାର୍ଯ୍ୟ କହିଲେ ସମସ୍ତଙ୍କୁ ତମେ ମୂର୍ତ୍ତି ପୂଜାର ବିଧାନ ଦେଇଗଲେ, ତାଙ୍କୁ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଖଣ୍ଡନ କଲେ। କ'ଣ କହିଲେ ସିଏ? କହିଲେ ନାଇଁ, ଖାଲି ମୂର୍ତ୍ତି ପୂଜା କଲେ ହେବନି, 16 ନାମ 32 ଅକ୍ଷର ସେ ପ୍ରଚାର କରିଦେଇଗଲେ। ତମେ ପ୍ରଭୁଙ୍କର ଯଦି ନାମ ନବ ତାହେଲେ ମୁକ୍ତି ବାଟ ପାଇବ, ପ୍ରଭୁଙ୍କର ନାମ ଭଜନ କର। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦେଇଗଲେ 16 ନାମ 32 ଅକ୍ଷର, ସେତେବେଳକୁ ଏଇ ପଞ୍ଚସଖା ଆସିଗଲେ। ତାଙ୍କ ଭିତରେ ସର୍ବଶ୍ରେଷ୍ଠ ଯୁଗକଳ୍ପା ଅଚ୍ୟୁତ ମହାପୁରୁଷ କହିଲେ ନାହିଁ, ଖାଲି ନାମ ନେଲେ ହେବନି। ଯଦି ଖାଲି ଜଣେ ନାମ ନେଲେ ଯଦି ଜୀବ ଉଦ୍ଧାର ପାଇଯିବ, ତାହେଲେ ତ ସବୁ କୀର୍ତ୍ତନିଆ ଭାଇମାନେ ଉଦ୍ଧାର ପାଇଯାଆନ୍ତେ। ସଦାବେଳେ ହରିନାମ ହରିନାମ କରୁଛନ୍ତି ନା ନାହିଁ, ହରିବୋଲ ହରିବୋଲ କହୁଛନ୍ତି, ସେଇମାନେ ତ ମୁକ୍ତି ପାଇଯାଆନ୍ତେ। କହିଲେ ନାହିଁ, ଖାଲି 16 ନାମ 32 ଅକ୍ଷର ଭଜନ କଲେ କିଛି ଲାଭ ନାହିଁ। ନା ଲାଭ କେମିତି? ନା ଶୁଦ୍ଧ ନାମ ଦରକାର। ନା ଶୁଦ୍ଧ ନାମ ପୁଣି କ'ଣ? ନା ଶୁଦ୍ଧ ନାମ ଏହା, ଦିନ ସାରା ବସିକି ଖାଲି ମାଳ ଗଳିଲେ କିଛି ମିଳିବନି। 5 ମିନିଟ୍ ହଉ 10 ମିନିଟ୍ ହଉ, ପ୍ରେମ ସେ ପ୍ୟାର ସେ ଯଦି ତମେ ପ୍ରଭୁଙ୍କ ସହିତ ଗୋଟେ କିଛି ତରିକା ଲଗେଇ ଦେଇପାରିଲ, ତାହେଲେ ସେଇଟା ହେଲା ଶୁଦ୍ଧ ନାମ। ବୋଲ ଆନନ୍ଦେ ଏକବା।
ହରି ବୋଲ।
ଏତକ କଥା ଆମେ ବୁଝିବା, ଏ କଳୁହତ ମାନବ ଉଦ୍ଧାର ପାଇବା ପାଇଁ ଆମ ପାଇଁ ଅତି ସରଳ ବାଟ ଦିଆଯାଇଛି। ଯଦି ଆପଣ ନାମ ଭଜନ କରନ୍ତି, ଏ ଜୀବ ଉଦ୍ଧାର ପାଇବ। ବୋଲ ଆନନ୍ଦେ ଏକବା।
ହରି ବୋଲ।
ସେ ମହାମନ୍ତ୍ର ପୁଣି ଯେଉଁ ବିଭିନ୍ନ ପ୍ରକାର ମନ୍ତ୍ର ଅଛି, ଉପନାମ ଅଛି, କେଉଁଠୁ ଆସିଲା? ଏ ନିତ୍ୟାନନ୍ଦ ସାଧାରଣ ନୁହନ୍ତି, ଖାଲି ନିତ୍ୟାନନ୍ଦ କଥା ଜାଣିଛନ୍ତି। ସେ ତତ୍ତ୍ୱକୁ ଗଲେ ବିରାଟ କଥା ଆଜ୍ଞା, ଆମେ ସେ ମୂଳକୁ ଯିବାନି। ଆମ ମୂଳ ପ୍ରସଙ୍ଗ ଆପଣମାନଙ୍କ ଆଗରେ ନୂଆ କଥାଟି ରଖିଛି ଏଇଥିପାଇଁ, ଆମେ ସମସ୍ତେ ଜାଣିଛୁ ଯେଉଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମାଡ଼ୁଥିଲେ କଠଉ, ସେ କେଉଁଥିରେ ତିଆରି? ବାପାମାନେ କେଉଁଥିରେ ତିଆରି? ଏଇଟା ହେଇଛି ଆମର ଭୁଲ। ସେଇଥିପାଇଁ ରଖିଛି ଆଜିର ପ୍ରସଙ୍ଗ ଜାଣିବା ପ୍ରକୃତିରେ କଠଉ କେଉଁଥିରେ ତିଆରି ଏବଂ ପ୍ରଭୁଙ୍କର ସଙ୍ଗ ବାପା କିଏ। ବୋଲ ଆନନ୍ଦେ ଏକବାର। ପ୍ରସଙ୍ଗ ଏଇଠୁ ନେବା ଯେତେ ପର୍ଯ୍ୟନ୍ତ କଥା ଯାଇପାରିବ। ବୋଲ ଆନନ୍ଦେ ଏକବାର।